କିଛି ଦିନର ନୀରବତା ପରେ ଛତ୍ରପୁର ସହରରେ ପୁଣି ମାତିଲେ ଚେନ୍ ଲୁଟେରା। ଗତକାଲି ସ୍ପଷ୍ଟ ଦିବାଲୋକରେ ବାଇକ୍ରେ କିଛି ଦୁର୍ବୁତ୍ତ ଆସି ଆଖି ପିଛୁଳାକେ ମହିଳାଙ୍କ ବେକରୁ ସୁନା ହାର ଓ ଚେନ୍ ଝାମ୍ପି ନେଲେ। ଛତ୍ରପୁର ଥାନା ଅଧୀନ ବ୍ୟାରେକ୍ ସାହି ଗଣେଶ ମନ୍ଦିର ନିକଟରେ ଘଟିଛି ଏହି ଲୁଟ୍ ଘଟଣା। ଆଉ ଲୁଟ୍ର ଶିକାର ହୋଇଛନ୍ତି ରାମକୃଷ୍ଣ ନଗରର ପିଙ୍କି କୁମାରୀ ସାହୁ। ସୂଚନା ଅନୁସାରେ, ପିଙ୍କି ତାଙ୍କ ପୁଅ ଓ ଝିଅଙ୍କ ସହ ଏକ ଭୋଜି ଖାଇବାକୁ ଚାଲି ଚାଲି ଯାଉଥିବା ବେଳେ ବ୍ୟାରେକ୍ ସାହି ଗଣେଶ ମନ୍ଦିର ନିକଟରେ ବାଇକ୍ରେ ଦୁଇ ଜଣ ଦୁର୍ବୁତ୍ତ ଆସି ପିଙ୍କିଙ୍କ ବେକରୁ ସୁନା ହାର ଓ ଚେନ୍ ଝାମ୍ପି ଫେରାର ହୋଇଯାଇଥିଲେ। ସୁନାହାର ପାଖାପାଖି 3 ତୋଳା ହୋଇଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି। ଘଟଣାର ଖବର ପାଇ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ, ଛତ୍ରପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ଓ ସବ୍ ଇନ୍ସପେକ୍ଟର ସିଲୁ ଧଳ ଘଟଣାସ୍ଥଳରେ ପହଞ୍ଚି ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହିତ ତଦନ୍ତ ଜାରି ରଖିଛନ୍ତି। ଛତ୍ରପୁରରେ ଏବେ ଠାକୁରାଣୀ ଯାତ୍ରା ଚାଲିଥିବା ବେଳେ ଲୁଟେରାଙ୍କ ପ୍ରାଦୁର୍ଭାବ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଗତ 12 ତାରିଖ ସନ୍ଧ୍ୟାରେ ଏଭଳି ଏକ ଲୁଟ୍ ଘଟଣା ଘଟିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିନଥିବା ବେଳେ ଗତକାଲି ଆଉ ଏକ ଲୁଟ୍ ଘଟଣା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଛତ୍ରପୁରରୁ ଜିତେନ୍ଦ୍ର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।